ऊपर आसमान नीचे, आज मैं आगे जमाना है पीछे। आज मैं ऊपर आसमान नीचे, आज मैं आगे जमाना है पीछे। ମୁଁ ସ୍ମିତା ଚାନ୍ଦ କହୁଛି। ଆକ୍ଚୁଆଲି ମୁଁ ତମନ୍ନାର 2 ବର୍ଷ ହେଲାଣି ଜଣେ ମେମ୍ବର ଅଛି, ମେମ୍ବରସିପ୍ ଅଛି। ଆଜି ଆମର ଆନୁଆଲ୍ ଡେ ଏଠି ଜୟଦେବ ଭବନରେ ହେଉଛି। ବହୁତ ଆମେ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି ଆସିକି। ସବୁ ଆମର ଗୀତ ସେସନ୍ ଚାଲିଛି, ଗେଷ୍ଟ ମାନେ ଆସିଥିଲେ, ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ପୁଣି ସେକେଣ୍ଡ ହାଫ୍ରେ ଆମର ଅଛି ବହୁତ ନାଚ ଗୀତ ପ୍ରୋଗ୍ରାମ୍ ଅଛି, କମେଡ଼ି ଶୋ ଅଛି। ବହୁତ ବଢ଼ିଆ ସବୁ ଏନ୍ଜୟ କରିବୁ ବୋଲି ଭାବୁଛୁ, ସବୁ ଭଲ ଲାଗିବ ସମସ୍ତଙ୍କୁ ବୋଲି। ଗୀତ ସେସନ୍ ସରିଗଲା, ଆମେ ବହୁତ ଏନ୍ଜୟ କଲୁ ସବୁ ସିଙ୍ଗର୍ସ ମାନେ। ମୁଁ ଆକ୍ଚୁଆଲି ଜଣେ ସିଙ୍ଗର କହୁଛି ତମନ୍ନାର।
ଆଚ୍ଛା, ହଉ, ସିଙ୍ଗର କହୁଛନ୍ତି।
आज मैं ऊपर आसमान नीचे, आज मैं आगे जमाना है पीछे। आज मैं ऊपर आसमान नीचे, आज मैं आगे जमाना है पीछे। चल ओ खुदा अब मैं क्या करूं, पीछे चलूं सीधे चलूं या उल्टी चलूं, आज मैं ऊपर। Thank you, thank you, thank you.
ମୁଁ ତ କହିବି ଏଇଟା ବହୁତ ବଡ଼ ଗୋଟେ କଲଚରାଲ। ମୁଁ ତ ତମନ୍ନା କ'ଣ ଜାଣିନଥିଲି। ମୋର ଗୋଟେ ପାର୍ଲର ଅଛି, ମୁଁ 2018ରେ ଷ୍ଟାର୍ଟ କଲି। ମୁଁ କିଛି ବି ଜାଣିନଥିଲି ୟା ବିଷୟରେ। ଆଉ ମୋର ଯିଏ ଫାଉଣ୍ଡର ଅଛନ୍ତି ମାମା ମହାନ୍ତି, ସିଏ ମୋ ପାର୍ଲରକୁ ଗଲେ, କହିଲେ ଆମର ଗୋଟେ ଏମିତି ଛୋଟ ଅଛି ତମନ୍ନା ଗ୍ରୁପ୍ ଅର୍ଗାନାଇଜର, ଆଉ ସେଥିରେ ପାର୍ଟିସିପେଟ୍ କର, ସେଥିରେ ଆମର ମେମ୍ବରସିପ୍ ହୁଅ। ତ ମୁଁ କହିଲି, ମ୍ୟାମ୍ ଅପା, ମୁଁ ତ କିଛି ଜାଣିନି, ମୁଁ ତ ଏଥିରେ ଅଛି, କ'ଣ କରିବି? ତ ସେ କହିଲେ, ଏଠି ଗୋଟେ ଥର ଆସ, ତାପରେ ଜାଣିବ। ତାପରେ ମୁଁ ସେଠି ମେମ୍ବରସିପ୍ ଯାଇକି ହେଲି। ଆଉ ଯାଇକି ଫାଷ୍ଟ ଯେତେବେଳେ ମୁଁ ମେମ୍ବର ହେଲି, ତାପରେ ଆମର ଗୋଟେ ଫାଷ୍ଟ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ମୁଁ କମେଡ଼ି ନେଇଥିଲି ଆଉ ସମ୍ବଲପୁରୀ ଡ୍ୟାନ୍ସ ବି କରିଥିଲୁ। ଆଉ ଯେହେତୁ ଏଇଟା ଆମର ଲେଡ଼ିସ୍ ମାନେ ସମସ୍ତେ ଘରେ ଘରେ ବସିକି ରହିଯାଉଛନ୍ତି, ତ ଏଇଟା ଆମର ଲେଡ଼ିସ୍ ମାନଙ୍କ ପାଇଁକା ତ ବହୁତ ଖୁସି ଲାଗେ। ଆଉ ଗୀତ, ନାଚ, ତା ଭିତରେ କମେଡ଼ି, ଡ୍ରାମା ଏସବୁ ହେଲା ଭିତରେ ବହୁତ ନିଜକୁ ବହୁତ ଖୁସି ଲାଗେ।
କମେଡ଼ିରୁ ଟିକେ ତ ଝଲକ ହେଇଯାଉ, କମେଡ଼ି କରନ୍ତି ଆମ ଦର୍ଶକମାନେ ବି ଜାଣିବେ।
ନା, କମେଡ଼ି ତ ଆଜି ହେବ, ଆପଣ ଯଦି ରହିବେ ନିଶ୍ଚିନ୍ତ ଜାଣିବେ। କମେଡ଼ି ହେଇଥିଲା, ସେଇଟା ଗୋଟେ ବହୁତ ମନେ ନାହିଁ, ସେଇଟା ଗତ ବର୍ଷ ହେଇଥିଲା।
ଗୋଟେ ଛୋଟିଆ ଗୀତଟେ ଗାଇଦିଅନ୍ତୁ।
ନା, ଗୀତ ତ ମୋତେ ଆସେନି, ପ୍ଲିଜ୍।
ଆଉ ଆମ ଦର୍ଶକମାନଙ୍କୁ କ'ଣ କହିବେ ନୂଆ ବର୍ଷକୁ ନେଇ, ତମନ୍ନାକୁ ନେଇ ଗୋଟେ ନୂଆ ପରିଚୟ କ'ଣ ଦେଉଛି?
ଦର୍ଶକମାନଙ୍କୁ ଏଇଆ କହିବି, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ନୂଆ ବର୍ଷରେ ସମସ୍ତେ ଯିଏ ଚାହୁଁଛନ୍ତି ଆମ ତମନ୍ନାରେ ଆସିକି ପାର୍ଟିସିପେଟ୍ କରନ୍ତୁ। କେମିତି ଲାଗିଲା, କ'ଣ ହେଲା, ସମସ୍ତେ ଆସିଲେ ଜାଣିପାରିବେ। Thank you.